ତାରିଣୀ ମନ୍ଦିର ଯଥାଶୀଘ୍ର ଖୋଲିବା ଦାବିରେ ମୌନ ବ୍ରତରେ ବସିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ ମନ୍ଦିର ଯଥାଶୀଘ୍ର ଖୋଲିବା ଦାବିରେ ଆଜି ମନ୍ଦିର ସମ୍ମୁଖରେ ମୌନ ବ୍ରତରେ ବସିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ। ଗତକାଲି ଜିଲ୍ଲାପାଳ ଘଟଗାଁ ମା ତାରିଣୀ ମନ୍ଦିର 18 ତାରିଖରେ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି। ହେଲେ ଆଗକୁ କେନ୍ଦୁଝର ଜିଲ୍ଲାର ଗଣପର୍ବ ମକର ପର୍ବ ଥିବାରୁ ସମସ୍ତଙ୍କ ଇଚ୍ଛା ଥାଏ ବୈତରଣୀ ନଦୀରେ ସ୍ନାନ କରି ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। ତେଣୁ ଯଥାଶୀଘ୍ର ମା ତାରିଣୀଙ୍କ ମନ୍ଦିର ଖୋଲିବା ନେଇ ପଦକ୍ଷେପ ଦାବିରେ ଆଜି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କ ସମେତ ବିଜେପିର ରାମଚନ୍ଦ୍ର ସାହୁ, ଯଜ୍ଞ ପ୍ରସାଦ ଦେବଜେନା ପ୍ରମୁଖ ମୌନ ବ୍ରତରେ ବସିଛନ୍ତି। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଦେଖନ୍ତୁ, ଯେତେବେଳେ କି ସାରା ରାଜ୍ୟ ସାରା ସବୁ ମଠ ମନ୍ଦିର ସବୁ ଖୋଲି ସାରିଲାଣି, ଆଜି ଆମ କେଉଁଝର ଜିଲ୍ଲାର ଆରାଧ୍ୟା ଦେବୀ ମା ତାରିଣୀ ଏବଂ କେଉଁଝର ଜିଲ୍ଲାର ବଳଦେବଜୀଉ ମନ୍ଦିର ପାଇଁ କୌଣସି ଗାଇଡ଼ଲାଇନ୍ ନାହିଁ କି ଖୋଲିବାର। ତ କାଲି ଯେତେବେଳେ କହିଲେ କି କଲେକ୍ଟର ଯେ 18 ତାରିଖ ଖୋଲିବ, ତ 18 ତାରିଖ କ'ଣ ପାଇଁ? ଆମେ କ'ଣ ପାଇଁ ଘଟଗାଁବାସୀ ହେଉ କିମ୍ବା ଆମ କେଉଁଝର ଜିଲ୍ଲା ହେଉ କିମ୍ବା ଆମର ଯେତିକି ମାଆଙ୍କର ଭକ୍ତ ଅଛନ୍ତି, ଆଜି ମାଆଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ତ ଯେତେବେଳେ ସବୁ ମଠ ମନ୍ଦିର ଖୋଲିଲା, ପୁରୀର ଜଗନ୍ନାଥ ମନ୍ଦିର 3 ତାରିଖରୁ ଖୋଲି ସାରିଲାଣି, ଆଜି ଆମ ପାଇଁ ଏତେ ନିଷ୍ଠୁର କ'ଣ ପାଇଁ? ଆମର କ'ଣ ଏତିକି କି ନାହିଁ କି ଆମେ ମାଆଙ୍କ ପାଇଁ ଏତିକି କରିପାରିବା କି ଆମ ମାଆଙ୍କ ଦର୍ଶନ ପାଇପାରିବା ନାହିଁ? ତ ସେଇଥିପାଇଁ ଆଜି ଆମର ଯେଉଁ ଅଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଭାଇ, ସେ ଆଜି ମୌନ ବ୍ରତ ଧାରଣ କରିକି ଆଜି ଗୋଟିଏ ଦିନ ବସିବା ପାଇଁ ଅନଶନରେ ବସିଛନ୍ତି ଏବଂ ତାଙ୍କ ସହିତ ଆମ କେଉଁଝର ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି ଏବଂ ଅନଶନରେ ବସିବା ପାଇଁ ପ୍ରସ୍ତୁତ ହେଇଛନ୍ତି।
ତେବେ ଯେଉଁ ଆପଣ କହିଲେ ଯେ ମନ୍ଦିର ଖୋଲିବ, 18 ତାରିଖ ଦିନ ମନ୍ଦିର ଖୋଲୁଛି, କିନ୍ତୁ ଆପଣଙ୍କର ଦାବି କ'ଣ ରହୁଛି?
ଦେଖନ୍ତୁ, ତା ପୂର୍ବରୁ ଯେତେବେଳେ 14 ତାରିଖରେ ଆମର ମକର ସଂକ୍ରାନ୍ତି ହେଉଛି, ସମସ୍ତେ ଜାଣନ୍ତି କି ଆଜି ଆମର କେଉଁଝର ଜିଲ୍ଲାର ମକର ଗୋଟେ ଗଣପର୍ବର ଆଖ୍ୟା ପାଇଛି। ତ ମକରରେ କାହାର ଆଶା ନଥାଏ କି ବୈତରଣୀରେ ଆମେ ବୁଡ଼ ପକାଇବୁ ଆଉ ମା ତାରିଣୀଙ୍କୁ ଦର୍ଶନ କରିବୁ। ତ ସେଇଟା ଯଦି ଆଜି 18 ତାରିଖ କଲେ, 18 ତାରିଖ ପୂର୍ବରୁ କ'ଣ ପାଇଁ ସେଇଟା ହେଇପାରିବନି? ତ ସେଇଥିପାଇଁ ଆଜି ଆମର ଏ ଅନଶନ।
ଯାହା ଶୁଣିବାକୁ ମିଳୁଛି, ମନ୍ଦିରର କିଛି କାମ ବାକି ରହିଯାଇଥିବାରୁ ଏହା ଡେରି ହେଉଛି।
ଦେଖନ୍ତୁ, ଯେତେବେଳେ କି ପୁରୀ ମନ୍ଦିରର ଗର୍ଭଗୃହ ମରାମତି ଚାଲିଥିଲା, ସେତେବେଳେ ବି ମଧ୍ୟ ଭକ୍ତଙ୍କର ଦର୍ଶନ ଆସିଥିଲା। ତ ସେତେବେଳେ ବି ଭକ୍ତ ହଜାର ହଜାର ସଂଖ୍ୟାରେ ଭକ୍ତ ମଧ୍ୟ ଦର୍ଶନ ଦେଇଥିଲେ। ଆଜି ମା ତାରିଣୀଙ୍କର ଯଦି ବି କାମ ଚାଲିଛି, ଭିତର କାମ ବାକି ଅଛି, ତ କୌଣସି ଗାଇଡ଼ଲାଇନ୍ ଅନୁସାରେ ତ ଅଳ୍ପ ଅଳ୍ପ ମାନେ ଭକ୍ତ ଯାଇକି ତ ଦର୍ଶନ କରିପାରନ୍ତେ। ସେଇଟା ପାଇଁ ଆମର ବି ସେ ବି ଗୋଟେ ଦାବି ଅଛି। ତ ଯଦି ବି ସେମାନେ ଛାଡ଼ୁଛନ୍ତି କି ଯଦି ମନ୍ଦିର ଖୋଲୁଛନ୍ତି କି ମନ୍ଦିରର କାମ ବାକି ରହିଛି, ମନ୍ଦିରର କାମ ତୁରନ୍ତ ସେମାନେ ସାରନ୍ତୁ, କି ନହେଲେ ବି ଯଦି ଡେରି ରହୁଛି, ଗାଇଡ଼ଲାଇନ୍ ଅନୁସାରେ ଭକ୍ତଙ୍କର ଦର୍ଶନ ଦେବା ପାଇଁ ମାଆଙ୍କର ଦର୍ଶନ ପାଆନ୍ତୁ।